816କୁ ବୃଦ୍ଧି ହେବ ଲୋକସଭା ଆସନ। ମହିଳାଙ୍କ ପାଇଁ 33% ସଂରକ୍ଷଣ ଲାଗି ଆସୁଛି ବଡ଼ ବିଲ୍। ସଂରକ୍ଷଣକୁ ସମର୍ଥନ କରିଆସୁଛି ବିଜେଡି। ସିଟ୍ ସଂଖ୍ୟା ବୃଦ୍ଧି ପରେ ଓଡ଼ିଶାର ଗୁରୁତ୍ୱ କେତେ, ତାକୁ ନେଇ ଦଳ ସତର୍କ। ମୁଖ୍ୟ ଚିନ୍ତା ଡିଲିମିଟେସନ, ଓଡ଼ିଶାର ସ୍ୱାର୍ଥ ସହ ସାଲିସ ନାହିଁ, ଏନେଇ କହି ଆସୁଛି ବିଜେଡି। ଆମେରିକାକୁ ବଡ଼ ଝଟକା, ଇରାନ ଖସାଇଲା F-35 ଯୁଦ୍ଧ ବିମାନ। ୟୁଏସ୍ର ଦ୍ୱିତୀୟ ଅତ୍ୟାଧୁନିକ ଫାଇଟର ଜେଟ୍ ଖସାଇଥିବା ତେହେରାନର ଦାବି। ସେପଟେ ଆମେରିକାର ଖଣ୍ଡନ, କହିଲା କୌଣସି ବିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇନି। ଭାରତୀୟ ନୌସେନା ପାଇଁ ଗୌରବମୟ ଦିନ। ଆଜି ଆନୁଷ୍ଠାନିକ ଭାବରେ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ଅରିନ୍ଦମନ। ଭାରତର ଦ୍ୱିତୀୟ ସ୍ୱଦେଶୀ ପରମାଣୁ ଚାଳିତ ବାଲିଷ୍ଟିକ୍ ମିସାଇଲ ସବମେରିନ୍। ଆହୁରି ସୁଦୃଢ଼ ହେବ ଜଳ, ସ୍ଥଳ ଏବଂ ଆକାଶରୁ ପରମାଣୁ ଆକ୍ରମଣ କରିବାର କ୍ଷମତା। ଅବକାରୀ ବିଭାଗରେ 3 କୋଟି 67 ଲକ୍ଷ ଟଙ୍କାର ମହାଘୋଟାଲା। ଜାଲ ସାଙ୍କସନ ଅର୍ଡରରେ ପେନ୍ସନ ଓ ବକେୟା ଦରମା ବାବଦରେ ଉଠାଇଥିଲେ କୋଟି କୋଟି ଟଙ୍କା। 24 ଲକ୍ଷ ନଗଦ ଟଙ୍କା ଜବତ ସହିତ ଦୁଇ ଗିରଫ। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରୁ 44 ଲକ୍ଷ ଟଙ୍କା ଫ୍ରିଜ୍। ରାଜ୍ୟରେ ଅସମ୍ଭାଳ ଖରା, ଜଳୁଛି ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା, ଟିଟଲାଗଡ଼ରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ। ଅଧିକାଂଶ ସହରରେ ପାରା 38 ଉପରେ। ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କୋରାପୁଟ ଓ ମାଲକାନଗିରିକୁ ଝଡ଼ ବର୍ଷା ଚେତାବନୀ। ଏବଂ କାଶ ପଟେଲକୁ ବିଦା କରିବେ କି ଟ୍ରମ୍ପ? ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲକୁ ପଦରୁ ହଟାଇବା ନେଇ ଚର୍ଚ୍ଚା। ସଂକେତ ଦେଲେ ପୂର୍ବତନ ଏଫବିଆଇ ଏଜେଣ୍ଟ କାଇଲ୍ ସାରାଫିନ୍। ଅନ୍ୟପଟେ ବିଦା ହେଲେ ଆମେରିକା ସେନା ମୁଖ୍ୟ। ଇରାନ ସହ ଯୁଦ୍ଧ ଚାଲିଥିବା ବେଳେ ଜେନେରାଲ ରେଣ୍ଡି ଜର୍ଜକୁ ହଟାଇଲେ ପ୍ରତିରକ୍ଷା ମନ୍ତ୍ରୀ। କାର୍ଯ୍ୟକାଳ ଶେଷ ହେବାର ବର୍ଷେ ପୂର୍ବରୁ ପଦରୁ ହଟାଗଲା।